ଇ ସିଗାରେଟକୁ ନେଇ ସଂସଦରେ ହାଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ଆପଣ ଜାଣନ୍ତି କି ଇ ସିଗାରେଟ କ'ଣ, ଏହା କେତେ ଖତରନାକ, ଇ ସିଗାରେଟ ଧୂମପାନ ପାଇଁ କ'ଣ ଦଣ୍ଡ ଅଛି? ନମସ୍କାର, ଫୋକସ ପ୍ଲସ୍ର ଆଉ ଏକ ଦମଦାର ଏପିସୋଡ ସହିତ ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତ ସରକାର ଇ ସିଗାରେଟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, କିନ୍ତୁ ଏ ସଂସଦରେ ଏ ପ୍ରସଙ୍ଗ ଉଠିଥିଲା ଯେତେବେଳେ ବିଜେପି ନେତା ଅନୁରାଗ ଠାକୁର ଗୃହରେ ତୃଣମୂଳ କଂଗ୍ରେସ ସାଂସଦକୁ ଇ ସିଗାରେଟ ପିଇବାର ଅଭିଯୋଗ କରିଥିଲେ, ଯାହାଫଳରେ ଏକ ବଡ଼ ହଟ୍ଟଗୋଳ ହୋଇଥିଲା। ବର୍ତ୍ତମାନ ଇ ସିଗାରେଟ ପୁଣି ଖବରରେ ଆସିଛି। ଏହା ଉଲ୍ଲେଖନୀୟ ଯେ ବର୍ଷ ବର୍ଷ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଭାରତ ସରକାର ଇ ସିଗାରେଟ ସମ୍ପୂର୍ଣ୍ଣ ନିଷେଧ କରିଥିଲେ। ସୀତାରମଣ କହିଥିଲେ ଯେ ଏହା ଉତ୍ପାଦନ, ବଣ୍ଟନ ଏବଂ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ। ସେ ଏହାର ବ୍ୟବହାର ପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ ଉଲ୍ଲେଖ କରିଥିଲେ। ଏବେ ଆସନ୍ତୁ ଜାଣିବା ଇ ସିଗାରେଟ କ'ଣ ଏବଂ ଏହା କେତେ ବିପଦପୂର୍ଣ୍ଣ। ଇ ସିଗାରେଟ ହେଉଛି ଏକ ପ୍ରକାରର ଇଲେକ୍ଟ୍ରୋନିକ୍ସ ଇନହେଲର, ଯାହା ନିକୋଟିନ୍ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ଧାରଣ କରିଥାଏ। ଏହି ଇନହେଲର ବ୍ୟାଟେରୀ ଶକ୍ତି ବ୍ୟବହାର କରି ଏହି ତରଳକୁ ବାଷ୍ପରେ ପରିଣତ କରିଥାଏ, ଯାହା ବ୍ୟବହାରକାରୀଙ୍କୁ ସିଗାରେଟ ପିଇବାର ଅନୁଭବ ଦିଏ। ଏ ସିଗାରେଟରେ ଭର୍ତ୍ତି ହୋଇଥିବା ତରଳରେ ପ୍ରାୟତଃ ନିକୋଟିନ୍ ଏବଂ କେତେକ ସମୟରେ ଆହୁରି ବିପଜ୍ଜନକ ରାସାୟନିକ ପଦାର୍ଥ ଥାଏ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ସିଗାରେଟକୁ ସମ୍ପୂର୍ଣ୍ଣ ନିରାପଦ ବୋଲି ବିବେଚନା କରାଯାଇପାରିବ ନାହିଁ। ଇ ସିଗାରେଟ ସାଧାରଣତଃ ଧୂମପାନର ବିକଳ୍ପ ଭାବରେ ବ୍ୟବହୃତ ହୁଏ। ଗବେଷଣାରୁ ଜଣାପଡ଼ିଛି ଯେ ଏହାର ବ୍ୟବହାର ଆସ୍ଥମା ସମେତ ଅନ୍ୟାନ୍ୟ ଅନେକ ରୋଗ ସୃଷ୍ଟି କରିପାରେ। ଏଥିରେ ବ୍ୟବହୃତ ରାସାୟନିକ ପଦାର୍ଥ ମାରାତ୍ମକ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ପପକର୍ଣ୍ଣ ଲଙ୍ଗସ୍ ଏବଂ ଲଙ୍ଗସ୍ କ୍ୟାନ୍ସର ରୋଗର ବିପଦକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ବିଶ୍ୱର ଅନେକ ଦେଶ ଇ ସିଗାରେଟର ପ୍ରତିକୂଳ ସ୍ୱାସ୍ଥ୍ୟ ପ୍ରଭାବ ଯୋଗୁଁ ବଢ଼ୁଥିବା ମୃତ୍ୟୁ ସଂଖ୍ୟା ଉପରେ ଚିନ୍ତା ପ୍ରକଟ କରିଛନ୍ତି। କିଛି ଦେଶ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି, ଯେତେବେଳେ ଅନ୍ୟମାନେ ଆଂଶିକ ନିଷିଦ୍ଧ କରିଛନ୍ତି। କିଛି ଦେଶ ଏହାର ବିକ୍ରୟକୁ ଆଇନଗତ କରିଛନ୍ତି, କିନ୍ତୁ ଭାରତ ଏହାକୁ ନିଷିଦ୍ଧ କରିଛି। ଏବେ ଆସନ୍ତୁ ଜାଣିବା ଇ ସିଗାରେଟ ଧୂମପାନ ପାଇଁ କ'ଣ ଦଣ୍ଡ ଅଛି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନକାରୀଙ୍କୁ 1 ଲକ୍ଷ ଜୋରିମାନା, ସର୍ବାଧିକ 1 ବର୍ଷ ଜେଲ୍ କିମ୍ବା ଉଭୟ ହୋଇପାରେ। ଦ୍ୱିତୀୟ ଥର ପାଇଁ ନିୟମ ଉଲ୍ଲଂଘନକାରୀଙ୍କୁ 5 ଲକ୍ଷ ଜୋରିମାନା, ସର୍ବାଧିକ 3 ବର୍ଷ ଜେଲ୍ କିମ୍ବା ଉଭୟ ବି ହୋଇପାରେ। ଏଥିରେ ଇ ହୁକ୍କା ଅନ୍ତର୍ଭୁକ୍ତ। ତେବେ ଆପଣ ସୁରକ୍ଷିତ ରହନ୍ତୁ ଏବଂ ଏହାକୁ ନିଜ ପାଇଁ କେତେ ସୁରକ୍ଷିତ ତାହା ଚିନ୍ତା କରନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ ସହିତ। ରହୁଛି, ନମସ୍କାର।